ଗତ ଜୁନ୍ ୧୭ ତାରିଖ ୨୦୨୫ରେ ପୂର୍ବତନ ବିଧାୟକ ମଦନମୋହନ ଦତ୍ତ ମଙ୍ଗୁଭାଇଙ୍କ ପୁଣ୍ୟତିଥି ଅବସରରେ ଏକ ବିଶାଳ ଜନସମାଗମ ହୋଇଥିଲା। ଏଥିରେ ପ୍ରମୁଖ ବ୍ୟକ୍ତିଗଣ ନିଜର ଉଦବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମାନସ କୁମାର ଦତ୍ତ, ବିଧାୟକ ବାଲେଶ୍ଵର, ମୁଖ୍ୟ ଅତିଥି ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା ମନ୍ତ୍ରୀ ଭାରତ ସରକାରଙ୍କ ବ୍ୟତୀତ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଶିକ୍ଷାମନ୍ତ୍ରୀ ଓଡ଼ିଶା ସରକାର ଏବଂ ବିଧାୟକ ବସ୍ତା, ବିଧାୟକ ରେମୁଣା, ବିଧାୟକ ନିଳଗିରି ଇତ୍ୟାଦି ସମ୍ମାନିତ ବ୍ୟକ୍ତିଗଣ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହା ବ୍ୟତୀତ ଡାକ୍ତରୀ ଭାବରେ ଅକ୍ଷମ ଲୋକମାନଙ୍କୁ ବ୍ୟାଟେରୀ ମାଧ୍ୟମରେ ପରିଚାଳିତ ରିକ୍ସା ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସ୍ବତନ୍ତ୍ର ଓଡ଼ିଶା।
ସମସ୍ତେ ସେଠି ଯାଇ ଆମେ ଦୀପ ପ୍ରଜ୍ୱଳନ କରିବା, ତାପରେ ସଭା କାର୍ଯ୍ୟ ଆଗକୁ ବଢ଼ିବ।
ଲଢୁଆ ନେତା, ଓଡ଼ିଶାର ଅସ୍ମିତା, ନୂଆ ଯୁଗର ନୂଆ ନାୟକ, ନୂଆ ଓଡ଼ିଶା ନିର୍ମାତା। ମଙ୍ଗୁ ଭାଇ ଆମର ରହୁ ଚିର ଅମର, ସେ ଥିଲା ଆମ ମାଟି ଜନତାର ସ୍ୱର। ମଙ୍ଗୁ ଭାଇ ଆମର ରହୁ ଚିର ଅମର, ସେ ଥିଲା ଆମ ମାଟି ଜନତାର ସ୍ୱର। ସେ କର୍ମ ବୀର, ସେ କର୍ମ ବୀର, ସେ ରହୁ, ସେ ରହୁ, ସେ ରହୁ ଚିର ଅମର। ମଙ୍ଗୁ ଭାଇ ଆମର ରହୁ ଚିର ଅମର, ସେ ଥିଲା ଆମ ମାଟି ଜନତାର ସ୍ୱର। ମଙ୍ଗୁ ଭାଇ ଆମର।
ଏବେ ମୁଁ ଅନୁରୋଧ କରୁଛି ସଭାସ୍ଥଳରେ ବସିଥିବା ସମସ୍ତ ବନ୍ଧୁବୃନ୍ଦ ଏବଂ ଅତିଥିବୃନ୍ଦ, ଏବେ ଆମର ବନ୍ଦେ ଉତ୍କଳ ଜନନୀ ଗାନ ହେବ।
ରାଷ୍ଟ୍ର ଜାଗରଣ ସ୍ୱପ୍ନ ଦେଖିଥିଲା, ମାଟି ପାଇଁ ଲଢୁଥିଲା, ଜୀବନର ସବୁ ସୁଖ ସପନକୁ ବାଜିଲା।
ତେଣୁ କଳାକାର ବନ୍ଧୁମାନଙ୍କୁ ଅନୁରୋଧ, ସେମାନେ ବନ୍ଦେ ଉତ୍କଳ ଜନନୀ ଗାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଆମେ ନିଜ ନିଜ ଆସନରେ ଛିଡ଼ା ହୋଇ ଆମର ସଙ୍ଗୀତକୁ ଆମେ ସମ୍ମାନ ଦେବା।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁ ହାସମୟୀ, ଚାରୁ ହାସମୟୀ, ଜନନୀ ଜନନୀ ଜନନୀ। ବନ୍ଦେ ଜୟ